ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଚାଣ୍ଟିପାଲି ପଞ୍ଚାୟତ ଅନ୍ତର୍ଗତ ଭୁନ୍ଦୁବାହାଳ ଗ୍ରାମରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଡୁଙ୍ଗୁରି ବାବା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ଆଖପାଖ 7ଟି ଗ୍ରାମର ଲୋକମାନେ ମିଳିମିଶି ସେହି ଗ୍ରାମଗୁଡ଼ିକର ଗନ୍ତିଆମାନେ ଏହି ପୂଜା ମଣ୍ଡପରେ ଯୋଗଦାନ କରିଥାନ୍ତି। ଭୁନ୍ଦୁବାହାଳ ଗ୍ରାମବାସୀ ତରଫରୁ କାହିଁ କେତେ ବର୍ଷରୁ ଏହି ମହୋତ୍ସବ ହେଉଥିବା ବେଳେ ଏହି ମହୋତ୍ସବର ମୁଖ୍ୟ ଆକର୍ଷଣ ମେଣ୍ଢା ଲଢ଼େଇ ଏବଂ ଗଞ୍ଜା ଲଢ଼େଇ ପ୍ରତିଯୋଗିତା ଦେଖିବାକୁ ଲୋକମାନେ କାହିଁ କେତେ ଦୂରରୁ ଆସିଥାନ୍ତି। ଏବର୍ଷ ମହୋତ୍ସବଟି ବାବାଙ୍କ ହୋମଯଜ୍ଞ ପରେ ବନ୍ଦିତା ନାୟକଙ୍କ ସୁନ୍ଦରାକାଣ୍ଡ ପାରାୟଣ, କୁର୍ମା ମହିଳା କୀର୍ତ୍ତନ ଦଳ ଏବଂ ସର୍ଗିବାହାଳ ମହିଳା କୀର୍ତ୍ତନ ଦଳ ମଧ୍ୟରେ ପ୍ରତିଯୋଗିତା ଏବଂ ପରେ ମେଣ୍ଢା ଲଢ଼େଇ ଓ ଗଞ୍ଜା ଲଢ଼େଇ ଲୋକମାନଙ୍କ ମନକୁ ବେଶ୍ ଛୁଇଁଥିଲା। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।